ବହୁତ ମଜା ଆସିଲା, ବହୁତ ଖୁସି ଲାଗିଲା ବୁଲିକି। Happy birthday to you. I love you so much. ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ବହୁତ ବହୁତ। ମୁଁ ତୁମକୁ ବହୁତ ଭଲ ପାଏ। ମୋ ଜୀବନ, ଯେତେ ଦିନ ମୋ ଜୀବନ ଅଛି।
ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ବି ଗୋଟେ ସ୍ପେଶାଲ ବ୍ଲଗ୍, ମାନେ ଆଜି ମୋ ହଜବେଣ୍ଡଙ୍କ ଜନ୍ମଦିନ। ତ ମୋ ପାଇଁ ବି ବହୁତ ସ୍ପେଶାଲ ଆଉ ତାଙ୍କ ପାଇଁ ବି ବହୁତ ସ୍ପେଶାଲ। ତ ଏ ସ୍ପେଶାଲ ଦିନଟି ଆମେ ଏନ୍ଜୟ କରିବା ପାଇଁ ଗୋଟେ ଜାଗା ଯାଉଛୁ। ତ ସେ ଜାଗା ପହଞ୍ଚିଲେ ଆପଣମାନଙ୍କୁ ମୁଁ ସେୟାର କରିବି। ସେ ଜାଗା ପହଞ୍ଚିଲେ ଆପଣମାନଙ୍କୁ ମୁଁ କହିବି ଯେ ଆକ୍ଚୁଆଲି ଆମେ କେଉଁଠି ଯାଇଛୁ, କ'ଣ କରୁଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଆସିଛୁ ଆମ ଲୋକେସନରେ। ଏବେ ଦିନର 11ଟା ହେଇଛି। ତ ଆମେ ଭାବିଲୁ ଟିକେ ଆଗ ନାସ୍ତା କରିଦେବୁ। ତ ଏଇଠି ଆମେ ଏବେ ଦୋସା ଅର୍ଡ଼ର କରିଥିଲୁ, ଦୋସା ଆସିଯାଇଛି, ଦୋସା ଏବେ ଖାଇବୁ। ତ ଏଇଠି ଆମେ ଟିକେ ଖାଇଦେଉଛୁ। ତ ମୁଁ ଆପଣଙ୍କୁ ଏଇଠି କହିଦେବା ପାଇଁ ଚାହୁଁଛି, ଆମେ ଏଇଠି ଆସିଛୁ ଜବଲପୁରର ଧୁଆଁଧାର ୱାଟରଫଲ୍। ତ ଏଇଟା ଗୋଟେ ଭିଜିଟିଂ ପ୍ଲେସ୍ଟା ବି, ତ ଲୋକମାନଙ୍କର ବହୁତ ଭିଡ଼। ଆମେ ଖାଇସାରିକି ଆଗକୁ ଯାଉଛୁ। ତ ମୁଁ ଏଇଠି ଆପଣମାନଙ୍କୁ ୱାଟରଫଲ୍ର ଦୁଇ ପଟ ସାଇଡ଼୍ର ସିନ୍ ଦେଖେଇବି। ତ ଆମେ ପ୍ରଥମେ ୱାଟରଫଲ୍, ମେନ୍ ୱାଟରଫଲ୍ର ତାର ଅପୋଜିଟ୍ ସାଇଡ଼୍କୁ ଆମେ ଯିବୁ। ତ ସେଇଠିକି ଯିବା ପାଇଁ ଆମେ ରୋପୱେରେ ଯିବୁ। ତ ରୋପୱେରେ ଯିବା ଆଗରୁ ଏଇଠି ଆମେ ଟିକେ ଆଇସ୍କ୍ରିମ୍ ନେଇଯାଉଛୁ। ତ ଯେଉଁଠି ଆମେ ରୋପୱେରେ ବସିବୁ, ସେଇ ଜାଗାକୁ ଆମେ ଯାଉଛୁ। ତ ଟିକେ ଆଇସ୍କ୍ରିମ୍ ଖାଇକି ଟିକେ ଏନ୍ଜୟ କରିଦେବା। ଏଇଠି ଟିକେ ଆମେ ଆଇସ୍କ୍ରିମ୍ ଖାଇଦେଉଛୁ। ଆଉ ଏଇଠି ଦେଖନ୍ତୁ, ଆମେ ଏଇଠି ରୋପୱେରେ ବସିକି ସେପଟ ସାଇଡ଼କୁ ଯିବୁ। ତ ମୁଁ ଆପଣ ସମସ୍ତଙ୍କୁ ମାନେ ସେ ଯେଉଁ ୱାଟରଫଲ୍, ଧୂଆଁଧାର ୱାଟରଫଲ୍ର ଅପୋଜିଟ୍ ସାଇଡ଼୍ର ଭ୍ୟୁଜ୍ ଆପଣମାନଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ତ ବହୁତ ମଜା ଆସୁଥିଲା ଆଇସ୍କ୍ରିମ୍ ଖାଇକି। ତ ଏଇଠି ଦେଖନ୍ତୁ, ଆମେ ଏବେ ଟିକେଟ୍ କରୁଛୁ। ଟିକେଟ୍ କରିସାରି ଆମେ ଏବେ ରୋପୱେରେ ବସିକି ମାନେ ମେନ୍ ଧୂଆଁଧାର ଯେଉଁ ୱାଟରଫଲ୍ଟା, ତାର ଅପୋଜିଟ୍ ସାଇଡ଼୍ର ଭ୍ୟୁଜ୍ ଆପଣଙ୍କୁ ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି। ବହୁତ ମଜା ଆସୁଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ରୋପୱେରେ ବସିକି ଯିବୁ। ତ ମୁଁ କିଛି କ୍ୟାପଚର୍ କରିଥିଲି, ମାନେ ରୋପୱେ ଉପରୁ ବସିକି ତଳର ସିନ୍। ଆଉ ଏଇଠି ଦେଖନ୍ତୁ ଟିକେ ତଳର ସିନ୍ କେମିତି ଦେଖାହେଉଛି। ଏଇଟା ବହୁତ ଭଲ ଲାଗୁଥିଲା ଉପରୁ ତଳକୁ ଦେଖିବା ପାଇଁ। ଆଉ ଏଇଠି ଆମେ ଦେଖନ୍ତୁ ଅପୋଜିଟ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଏବେ ତଳକୁ ଯିବା, ତଳକୁ ଯାଇକି ମୁଁ ତାର ସିନ୍ ଦେଖେଇବି। ଏଇଠି କୋଳି, ପେଡ଼ା ଏମିତି ସବୁ ବହୁତ ବିକ୍ରି ହେଉଥିଲା। ତ ଏଇଠି ଦେଖନ୍ତୁ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ କ'ଣ କହିବି, ଆପଣମାନେ ଟିକେ ଦେଖନ୍ତୁ, ଦେଖିକି କହିବେ ମାନେ ୱାଟରଫଲ୍ଟା କେମିତି ହେଇଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ସେଇଟା ଯେଉଁ ସେ ଲୋକ ଗୁଡ଼ା ଦେଖାହେଉଛନ୍ତି, ସେଇଟା ହେଉଛି ମେନ୍ ୱାଟରଫଲ୍, ମାନେ ସେଇ ଯେଉଁ ସେପଟ ସାଇଡ଼୍ଟା। ତ ସେପଟ ସାଇଡ଼୍ଟାକୁ ମୁଁ ପରେ ଯିବି। ତ ଏଇଠି ଦେଖିଦିଅନ୍ତୁ, ପୁରା ଗଜବ। ମାନେ ଟିକେ ଟିକେ ଖରା ତ ହେଉଥିଲା, ପ୍ଲସ୍ ଟିକେ ଟିକେ ସେ ଯେଉଁ ପାଖରେ ଆମେ ଠିଆ ହେଇଛୁ, ଏଇ ଲୋକ ଗୁଡ଼ା ଠିଆ ହେଇଛନ୍ତି, ସେ ପାଖରେ ଠିଆ ହେଲେ ପାଣି ଛିଟା ଟିକେ ଟିକେ ପଡ଼ୁଥିଲା ଦେହରେ। ଆଉ ଥଣ୍ଡା ଥଣ୍ଡା ମାନେ ଟିକେ ଟିକେ ଲାଗୁଥିଲା, ସୁଲସୁଲିଆ ଟିକେ ପବନ ବହୁଥିଲା। କ'ଣ କହିବି, ମାନେ ପୁରା ଜନ୍ନତ, ମସ୍ତ ଲାଗୁଥିଲା ସେଠି। ମାନେ ଆଉ ଆସିବା ପାଇଁ ମାନେ ଇଚ୍ଛା ହିଁ ହେଉନଥିଲା। ମାନେ ତାର ଦେଖନ୍ତୁ, ଆଉ ମୁଁ କ'ଣ କହିବି, ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ମୁଁ ତ ବହୁତ ଏନ୍ଜୟ କଲି, ବହୁତ ଏନ୍ଜୟ କଲି। ମାନେ ଆସିବା ପାଇଁ ଜମା ଇଚ୍ଛା ହିଁ ହେଉନଥିଲା ସେଠି। ମାନେ ଏମିତି ବସିଥିବି ଆଉ ଦେଖୁଥିବି, ଆଉ ନିଜର ଯେତେ ମେମୋରି କ୍ରିଏଟ୍ କରିବା ପାଇଁ ସେଇଠି ବହୁତ ଇଚ୍ଛା ହେଉଥିଲା। ଦେଖନ୍ତୁ, ପୁରା ଗଜବ। ମାନେ ମୁଁ ବହୁତ ମସ୍ତି କଲି, ବହୁତ ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ମାନେ ଲାଇଫଟାକୁ ପୁରା ଜିଇଦେଲୁ ସେଇଠି କିଛି ସମୟ ପାଇଁ, ବହୁତ ଭଲ ଲାଗିଲା। ଆଉ ଏଇଠି ଆମେ କିଛି ଭିଡ଼ିଓ ଫଟୋ ସବୁ ଉଠାଉଥିଲୁ। ବହୁତ ଭଲ ଲାଗିଲା ଜାଗାଟାକ।
ମସ୍ତି କଲୁ। ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ବଡ଼ ଏରିଆ, ମାନେ ଏପଟ ଦୁଇପଟ ସାଇଡ଼୍ ବୁଲିଲା ବେଳକୁ ବହୁତ ମଜା ଆସିଲା। କିନ୍ତୁ ଟିକେ ଏନର୍ଜି ବି ଦରକାର, ନହେଲେ ଥକିଯିବେ ଦୁଇପଟ ସାଇଡ଼୍ ବୁଲି ବୁଲି। ଆଉ ସେଇଟା ଦେଖନ୍ତୁ ମେନ୍ ୱାଟରଫଲ୍। ତ ମୁଁ ସେପଟ ସାଇଡ଼୍କୁ ଯାଇକି ବି ଆପଣମାନଙ୍କୁ ଦେଖେଇବି। ଅଲଗା ପ୍ରକାର, ବହୁତ ଭଲ ଲାଗୁଥିଲା।
ଉଚ୍ଚ ଜାଗାଟାକୁ ଆମେ ପଳେଇ ଆସିଛୁ। ମାନେ ଏଇ ସାମ୍ନାରେ ଗୋଟେ ପାର୍କ ଅଛି, ଛୋଟିଆ ପାର୍କଟେ, ତ ସେଇଠି ବି ଆସିଛୁ। କିନ୍ତୁ ମୁଁ ତାର ଭ୍ୟୁ ଦେଖାଉଛି, ଦେଖନ୍ତୁ ପଛପଟର ଭ୍ୟୁ ପୁରା ମସ୍ତ ଲାଗୁଛି। ଜାଗାଟା ବହୁତ ସୁନ୍ଦର, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପ୍ଲସ୍ ଟିକେ ଖରା ଦଉଛି, ତ ବହୁତ ମସ୍ତ ହେଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ସେ ଯିବା ପାଇଁ ଇଚ୍ଛା ହଉନି। ସେଇଟା ପଛପଟେ ଦେଖନ୍ତୁ, ପାର୍କଟା କହିଛି ପୁରା ପଛପଟେ। ତ ଆମେ ସେଇଠି ଟିକେ ଯିବୁ, ଟିକେ କିଛି ସମୟ ସେଇଠି ସ୍ପେଣ୍ଡ କରିବୁ ଟାଇମ୍, ତାପରେ ଆମେ ବାପସ ଯିବୁ।
ଆଉ ଏଇଠି ଟିକେ ଥକିଗଲୁ ତ ଟିକେ ବସିକି ଟିକେ ଆଖୁ ରସକୁ ପିଇକି ଆମେ ଟିକେ ଏନ୍ଜୟ କରୁଛୁ।
ତ ଥଣ୍ଡା ଥଣ୍ଡା ହାୱା, ମାନେ ପାଣି ସେଟା ଟିକେ ଟିକେ ପଡୁଛି, ଆଉ ତା ସହିତ ଆଖୁ ରସ। So nice.
ଆଉ ଏପଟ ସାଇଡ଼୍ରେ ବୁଲାବୁଲି ଏବେ ସରିଗଲା। ଏବେ ଆମେ ମାନେ ଆରପଟ ସାଇଡ଼୍କୁ ଯିବୁ, ମାନେ ଯେଉଁଟା ମେନ୍ ୱାଟରଫଲ୍, ସେଇ ଜାଗାକୁ ଏବେ ମୁଁ ଯିବି, ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ଆସିଯାଇଛୁ। ତ ଏଇଟା ହେଉଛି ଉପର ଜାଗାଟା, ମାନେ ତଳକୁ ଆହୁରି ଯିବା ପାଇଁ ପଡ଼ିବ, ମାନେ 1 କିଲୋମିଟର ପାଖାପାଖି ହେବ। ଆଉ ଏଇଠି ବହୁତ ସାରା ଦୋକାନ ବସିଥିଲା, ମାନେ ବହୁତ ସାରା ଜିନିଷ, ମାର୍ବଲ ତିଆରି ଜିନିଷ ଏଇଠି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଥିଲା। ମାନେ ମାର୍ବଲର ଯେତେ ସବୁ ମୂର୍ତ୍ତି ଥିଲା, ମାନେ ବହୁତ ଜିନିଷ ଥିଲା। ମାନେ କେଉଁଟା ନେବି କେଉଁଟା ନାହିଁ ଏମିତି ହେଉଥିଲୁ। ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଥିଲା, କିନ୍ତୁ ଟିକେ ରେଟ୍ ବି ମୋତେ ଲାଗିଲା। ତ ଜିନିଷ କିନ୍ତୁ ବହୁତ ବଢ଼ିଆ ବଢ଼ିଆ, ମାନେ କେଉଁ ଜିନିଷଟା ନଥିଲା, ସବୁ ପ୍ରାୟତଃ ପ୍ରାୟ ସବୁ ଟାଇପ୍ର ଜିନିଷ ଥିଲା। ଆଉ ମାର୍ବଲର ଜିନିଷ ଟିକେ ବେଶୀ ଥିଲା, ଲୋକମାନେ କିଣୁ ବି ଥିଲେ। ବହୁତ ଦୋକାନ, ବହୁତ ଦୋକାନ କହିଲେ ପୁରା ଦୁଇପଟ ସାଇଡ଼୍ ପୁରା ଦୋକାନ। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ତଳକୁ ଯାଉଛୁ। ଏଇଟା ପ୍ରାୟ 12:30ରୁ 1 ସେଇ ଟାଇମ୍ଟାକ, ମାନେ ସେତେବେଳେ ଭିଡ଼ ପୁରା ଜମୁଥାଏ। ଆଉ ସେ ତଳକୁ ଯିବା ରାସ୍ତାରେ ବି ଏମିତି ସବୁ ବସେଇଥିଲେ। ଏଇଠି ସବୁ ମାନେ ମୋତେ ମେଳା ଟାଇପ୍ ଫିଲ୍ ହେଉଥିଲା, ସବୁ ଦୋଳି ବି ଲାଗିଥିଲା ଛୁଆମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଆମେ ସେ ଜାଗାକୁ ପହଞ୍ଚି ଗଲୁଣି, ମାନେ ସେ ଯେଉଁ ବ୍ଲୁ କଲର୍ ଦେଖାଉଛି, ଏଇଠି ଦେଖନ୍ତୁ ପହଞ୍ଚି ଯାଇଛୁ। ଏବେ ମୁଁ ମେନ୍ ୱାଟରଫଲ୍ ଯେଉଁଟାକି ଧୂଆଁଧାର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ପାଣିଟା କେମିତି ଦେଖିବେ, ପୁରା ଧୂଆଁ ହେଇଯାଉଛି, ମାନେ ପଡ଼ିଲା ବେଳକୁ ପୁରା ଧୂଆଁ ହେଇ ଉଠି ଯାଉଛି। ଦେଖନ୍ତୁ। ଏଇଠି ଦେଖନ୍ତୁ, ପାଣିଟା କେମିତି ପୁରା ଧୂଆଁ ପରିକା ଉଠି ଯାଉଛି, ତ ହେଇଯାଉଛି। ସେଇଥିପାଇଁ ସାୟଦ ଧୂଆଁଧାର ୱାଟରଫଲ୍। ୟାର ହିଷ୍ଟ୍ରି ମୁଁ ଏତେ ଜାଣିନି।
ବହୁତ ମଜା ଆସିବ। ଏମିତି ଯଦି ଆପଣମାନଙ୍କୁ ଲାଇଫରେ ଟାଇମ୍ ମିଳୁଛି, ତ ଟିକେ ଲାଇଫଟାକୁ ଏନ୍ଜୟ କରନ୍ତୁ। ଏବେ ତ ବର୍ଷ ଶେଷ ହେଇଯାଉଛି, ତ ଏଇଟା ହେଉଛି ବର୍ଷର ଶେଷ ମାସ। ତ ଯାଆନ୍ତୁ କୌଣସି ପିକନିକ୍ କିମ୍ବା ଭିଜିଟିଂ ପ୍ଲେସ୍କୁ ବୁଲିବା ପାଇଁ ଆଉ ଏନ୍ଜୟ କରନ୍ତୁ। ମୋତେ ତ ପାଣି ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା, ମାନେ ବହୁତ ଭଲ ଲାଗେ। ତ ବହୁତ ଏନ୍ଜୟ କଲୁ। ଏଇଟା ଆମେ ରିଟର୍ଣ୍ଣ କରୁଛୁ। ତ ଏଇଠି ଦେଖନ୍ତୁ, ଗୋଟେ କ'ଣ ଶ୍ରୀରାମ କନ୍ଦମୂଳ ବୋଲିକି ଗୋଟେ ଆଳୁ ଟାଇପ୍ ଜିନିଷଟାକୁ ବିକ୍ରି ହେଉଥିଲା। ଲୋକ ସେଇଟାକୁ ବହୁତ କିଣୁଥିଲେ, ଶ୍ରୀରାମ କନ୍ଦମୂଳ। ଆଉ ଏଇଠି ସେଠି କାକୁଡ଼ି ବିକ୍ରି ହେଉଥିଲା, ତ ମସଲା ବାଲା କାକୁଡ଼ି ଟିକେ ଆମେ ଖାଇଦେଲୁ। ତାପରେ ଏଇଠି ସେଇଠି ଆଉ ଗୋଟେ ଉଚ୍ଚ ଜାଗା ମାନେ ତିଆରି ହେଇଥିଲା, ମାନେ ଯେଉଁଠିକି ଆପଣ ସେଇଠି ଚଢ଼ିକି ଯିବେ ଆଉ ସେ ଉଚ୍ଚରୁ ଥାଇକି ମୁନା ପୁରା ଚାରି ସାଇଡ଼୍ର ସିନ୍ ଆପଣ ଦେଖିପାରିବେ। ତ ସେଇ ଉପରକୁ ଟିକେ ଆମେ ଚଢ଼ିଥିଲୁ।
ସାଙ୍ଗମାନେ, ବୁଲି ବୁଲି ପୁରା ଥକି ଯାଇଛୁ। ଏଠି ଗୋଟେ ଗଛଟା ଅଛି, ମାନେ ଅଛି ବସିବା ପାଇଁ ଜାଗା। ପିକନିକ୍ ସ୍ପଟଟା ତ, ୱାଟରଫଲ୍ ମାନେ ତ ପିକନିକ୍ ସ୍ପଟ୍। ଏଠି ସବୁ ବସୁଛନ୍ତି, ଯିଏ ଯାହା ଆଣିଛନ୍ତି ଖାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମକୁ ବି ଭଲ ଲାଗୁଛି। ବଟ୍ ବୁଲି ବୁଲି ଏତେ ବଡ଼ ଏରିଆ ନା, ବୁଲି ବୁଲି ଆମେ ଥକିଗଲୁ। ଥକିକି ଏଠି ବସି ଯାଇଛୁ ଟିକେ ଆରାମସେ। ସୁଲସୁଲିଆ ପବନ ବହୁଛି ତ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓକୁ କେହି ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।